ବିଧାୟକଙ୍କ ଗିରଫ ପ୍ରତିବାଦରେ ବିଜେପିର କାଲି 12 ଘଣ୍ଟିଆ ଦେବଗଡ଼ ବନ୍ଦ ଡାକରା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଟାୟାର ଜାଳି ବିକ୍ଷୋଭ କଲେ ବିଜେପି କର୍ମୀ। ଜାମିନ ଆବେଦନ ଶୁଣାଣି 7 ଦିନ ସ୍ଥଗିତ। ଜେଲ୍ ଗଲେ ବିଧାୟକ ସୁବାସ ପାଣିଗ୍ରାହୀ ଓ ସହଯୋଗୀ। ତାତିରୁ ମିଳିପାରେ ସାମୟିକ ତ୍ରାହି। କାଳବୈଶାଖୀ ପ୍ରଭାବରେ ତାପମାତ୍ରା କମିପାରେ 2ରୁ 3 ଡିଗ୍ରୀ। ଗଞ୍ଜାମ ସମେତ ବିଭିନ୍ନ ସ୍ଥାନରେ ବର୍ଷା। ତଥାପି ଜଳୁଛି ପଶ୍ଚିମ ଓଡ଼ିଶା। ବଲାଙ୍ଗୀର ପାଲଟିଲା ଉତ୍ତପ୍ତ ସହର। କାଲିଠୁ ସକାଳ 6ଟାରୁ ସ୍କୁଲ। ଅସନ୍ତୋଷ ପ୍ରକାଶ କଲେ ଅଭିଭାବକ। କହିଲେ, ଛୋଟ ପିଲାଙ୍କୁ ପ୍ରସ୍ତୁତ କରି ଏତେ ସକାଳୁ ସ୍କୁଲ ପହଞ୍ଚାଇବା କଷ୍ଟକର ବ୍ୟାପାର। ସେପଟେ ସଚିବ କହିଲେ, ସକାଳେ କମ୍ ରହୁଛି ଗରମ। ପ୍ରବଳ ଗ୍ରୀଷ୍ମ ପ୍ରବାହରେ ସନ୍ତୁଳି ହେଉଛି ଦେଶ। ଏପଟେ ଜଳୁଛି ଜଙ୍ଗଲ। ନାସା ଜାରି କଲା ଚିତ୍ର। ଭାରତର ବିଭିନ୍ନ ଅଞ୍ଚଳରେ ନିଆଁ ଓ ଘନ ଗରମ ଧୂଆଁ। ଓଡ଼ିଶାରେ ମଧ୍ୟ ବ୍ୟାପକ ଆକାରରେ ଜଙ୍ଗଲ ଜଳୁଥିବା ନେଇ ନାସାର ଉପଗ୍ରହ ଚିତ୍ର। ଲଘୁଚାପ ଆଣିବ କି ବାତ୍ୟା? ଭାରତୀୟ ପାଣିପାଗ ବିଭାଗ କହିଲା, 5 ତାରିଖ ପରେ ସ୍ପଷ୍ଟ ହେବ ଚିତ୍ର। ସେପଟେ windy.com କହିଲା, 10 ତାରିଖ ସନ୍ଧ୍ୟାରେ ଓଡ଼ିଶା ଉପକୂଳ ମାଡ଼ ହୋଇପାରେ ବାତ୍ୟା। ସ୍କାଇମେଟ୍ କହିଲା, ଓଡ଼ିଶା ଉପରେ ପଡ଼ିବନି ପ୍ରଭାବ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ପୁରୀ ପରିକ୍ରମା ପ୍ରକଳ୍ପ ଯାଞ୍ଚ କଲା ଏଏସ୍ଆଇର ବିଶେଷଜ୍ଞ ଟିମ୍। ଯୁଗ୍ମ ଅନୁଧ୍ୟାନ ପରେ ଖନନ ସମ୍ପର୍କରେ କିଛି କହିଲେ ନାହିଁ ଅଧିକାରୀ। ମେ 7 ସୁଦ୍ଧା ହାଇକୋର୍ଟକୁ ଦେବେ ଯାଞ୍ଚ ରିପୋର୍ଟ। 9 ତାରିଖରେ ଶୁଣାଣି।